ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ନମସ୍କାର, ମିକ୍ସ ଡିପ୍ ରଶ୍ମି ଅଂଶୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାଇ, ସାର୍ ଯାଇଥିଲେ ଡ୍ୟୁଟି, ତ ଡ୍ୟୁଟିରୁ ଆସିଲା ବେଳେ ଏ କାଞ୍ଚନ ଫୁଲ ଆଣିଛନ୍ତି। କାଞ୍ଚନ ଫୁଲଟା ମୋ ପାଇଁ ନୂଆ, ମୁଁ କେବେ ବି ଏଇଟା ଆଗରୁ ଦେଖିନଥିଲି କି କେବେ ବି ଖାଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ୟାର ପକୋଡ଼ା କରିକି ଖାଇବି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖନ୍ତୁ କାଞ୍ଚନ ଫୁଲ, କେତେ ସାରା କାଞ୍ଚନ ଫୁଲ ଆଣିଛନ୍ତି, ବହୁତ ସାରା କାଞ୍ଚନ ଫୁଲ। ତ ମୁଁ ଯାଉଛି ତାର ପକୋଡ଼ା ତିଆରି କରିବି। ଚାଲନ୍ତୁ ଯିବା, ଦେଖିବା କାଞ୍ଚନ ଫୁଲର ପକୋଡ଼ା ମୁଁ କେମିତି ତିଆରି କରୁଛି। ମୁଁ କାଞ୍ଚନ ଫୁଲକୁ ଦେଖନ୍ତୁ ଧୋଇ ନେଇଛି ଭଲସେ, ତାକୁ ଏମିତି ଧୋଇ ନେଇଛି। ତ ତା ପାଇଁ ନେଉଛି ମୁଁ ବେସନ, କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ଲଙ୍କା ଗୁଣ୍ଡ ପକାଉଛି, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ, ଖାଇବା ସୋଢ଼ା ପକାଉଛି କିଛି, ଅଳ୍ପ କିଛି। ତାକୁ ଏମିତି ମିଶାଇ ଦେଉଛି। ତାପରେ ରେଡ଼୍ ଚିଲି ଫ୍ଲେକ୍ସ ଅଳ୍ପ କିଛି ପକାଉଛି। ପାଣି ସେଥିରେ ପକାଉଛି। ପାଣି ଦେଇକି ତାକୁ ସବୁ ଭଲ ଭାବରେ ଏସବୁ ଜିନିଷ ମିଶାଇ ଦେବି। ମିଶାଇଦେଲି। ତାପରେ ସେଥିରେ ମୁଁ ଜିରା ଯୋଡ଼େ ପକାଉଛି। ଜିରା ପକାଇ ସେଥିରେ ଭଲରେ ମିଶାଇଦେଲି। ଏମିତି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ମିଡ଼ିୟମରେ ରଖିବା ଗୋଳନଟାକୁ। କାଞ୍ଚନ ଫୁଲକୁ ଆଣିକି, ଗୋଟା ଫୁଲକୁ ଆଣିକି ବୁଡ଼େଇକି ଏମିତି ତା ଦେହରେ ତାକୁ ମୁଁ ତେଲରେ ଏମିତି ଛାଣି ଦେଉଛି। ଦେଖନ୍ତୁ, ସବୁ ଫୁଲକୁ ଏମିତି ମୁଁ ଗୋଟେ ଗୋଟେ କରିକି ଏମିତି ତେଲରେ ବୁଡ଼େଇକି ଛାଣି ଦେଉଛି। ସବୁ ଫୁଲକୁ ଏମିତି ମୁଁ ବେସନରେ ବୁଡ଼େଇକି ତେଲରେ ପକାଇ ଦେଇଛି। ସବୁ ଫୁଲ ଗୁଡ଼ାକ ଏମିତି ଗୋଟେ ଗୋଟେ ପକାଇ ଦେଇଛି। ତ ଗ୍ୟାସ୍କୁ ସ୍ଲୋରେ ରଖିବା, ନହେଲେ ବେଶୀ ହାଇରେ ରଖିଲେ ଫୁଲ ଗୁଡ଼ା ପୋଡ଼ିଯିବ। ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଏମିତି ଛାଣିବା। ଏବେ ଛାଣି ହେଇଗଲାଣି ଭଲରେ। କାଞ୍ଚନ ଫୁଲ ପକୋଡ଼ା ଏବେ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ତାକୁ ଛାଣିବେ। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ସବୁ ଫୁଲ ଗୁଡ଼ାକୁ ମୁଁ ଏମିତି ଛାଣି ନେଉଛି। ଏମିତି ସବୁ ଫୁଲ ଗୁଡ଼ାକୁ ଛାଣିଦେଲି ମୁଁ।